ସୌମ୍ୟରଞ୍ଜନ ଦାସ, ସ୍ୱେଚ୍ଛାସେବୀ। ଆଜି ଆମେ ଏଇଥିପାଇଁ ଏଇ କ୍ୟାମ୍ପଟି ଆୟୋଜନ କଲୁ। ଏଇଟା ହଠାତ୍ ଆୟୋଜନ କରାଗଲା କି ବାଲେଶ୍ୱରରେ କାଲି ଯେଉଁ ମର୍ମନ୍ତୁଦ ସଡ଼କ ରେଲୱେ ଦୁର୍ଘଟଣାଟି ହେଇଛି, ସେଥିରେ ଅନେକ ବ୍ୟକ୍ତି ମୃତାହତ ହୋଇଛନ୍ତି ଏବଂ ଅନେକ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆମର ଉଦ୍ଦେଶ୍ୟ ହେଲା ରକ୍ତଟିଏ ପାଇଁ କାହାର ଜୀବନ ନ ଯାଉ। ଆମେ ତ ଯେଉଁମାନଙ୍କର ଜୀବନ ଯାଇଛି କିମ୍ବା କିଛି ଅଘଟଣ ହେଇଛି, ସେମାନଙ୍କୁ ଆମେ ତାଙ୍କର ଜୀବନ ଫେରାଇ ପାରିବାନି। କିନ୍ତୁ ଯେଉଁ ଲୋକମାନେ ଏବେ ବଞ୍ଚିଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଆମର ଉଦ୍ଦେଶ୍ୟ ରହିଲା ସେମାନେ ଯେମିତି ରକ୍ତଟିଏ ପାଇଁ ହଇରାଣ ନ ହୁଅନ୍ତୁ। ଏଇଥିପାଇଁ ଆମର ଏ ଆୟୋଜନ। ଆଉ ଆମେ ସମସ୍ତଙ୍କୁ ମଧ୍ୟ ଏଇ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଆଗେଇ ଆସନ୍ତୁ, ବହୁ ମାତ୍ରାରେ ରକ୍ତଦାନ କରନ୍ତୁ, ରୋଗୀଟିଏ ଜୀବନ ବଞ୍ଚାନ୍ତୁ।
ତ ଗତକାଲି ଯେଉଁ ଟ୍ରେନ୍ ଦୁର୍ଘଟଣାରେ ବହୁତ ଲୋକମାନେ, ଯାହାକି ଆମର 300ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବହୁତ କ୍ଷତି ହେଇଛି। ତ ସେଥି ଦୃଷ୍ଟିରୁ ଆଜି ଆମେ ନିଷ୍ପତ୍ତି ନେଲୁ, ପ୍ରକୃତରେ ବର୍ତ୍ତମାନ ଯେଉଁ ଲୋକ ଗୁଡ଼ିକ ଅଛନ୍ତି ବହୁତ ସିରିୟସ୍ କଣ୍ଡିସନରେ, ସେମାନଙ୍କ ରକ୍ତ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁକି ଆଜି ଗୋଟେ ଯେଉଁ ଏବେ ସାଙ୍ଗେ ସାଙ୍ଗେ ଆମେ ବିଳମ୍ବ ନ କରି ନିଷ୍ପତ୍ତି ନେଲୁ ଯେ ଆଜି ପ୍ରକୃତରେ ଆମେ ରକ୍ତଦାନ ଆଜି ହିଁ କରି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଗୋଟେ ଆମ ପ୍ରୟାସ ଚାଲିଛି। ଆଉ ମଧ୍ୟ ମୋର ଗୋଟେ ଅନୁଷ୍ଠାନ ଥିଲା ଜାତୀୟ ସ୍ତର ପ୍ରୋଗ୍ରାମ କରିବା ପାଇଁକି, ସେଥିପାଇଁ ମୁଁ 11 ତାରିଖ ଦିନ ମଧ୍ୟ ରଖିଛି। ମୋ ପ୍ରୋଗ୍ରାମ ପଛେ ବନ୍ଦ ହଉ, 11 ତାରିଖ ଦିନ ମୁଁ ମଧ୍ୟ ରକ୍ତଦାନ ଶିବିର ଗୋଟିଏ ଅନୁଷ୍ଠିତ କରିବି।
ପରଶୁରାମ ଦାସ। ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ରେଳ ଦୁର୍ଘଟଣା ହେଇଛି, ପ୍ରଥମେ ତ ଏତେ ବଡ଼ ଘଟଣା ସାରା ମାନେ ଭାରତବର୍ଷକୁ ଦୋହରାଇ ଦେଇଛି। ତ ଏଭଳି ସ୍ଥଳେ ଯେଉଁମାନେ ସବୁ ମାନେ ଆହତ ହୋଇଛନ୍ତି, ସେ ଆହତ ରୋଗୀମାନଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ମିଳିପାରିବ, ଆମେ ସେଥିପାଇଁ ରାଜ୍ୟ ସରକାର ତଥା ପ୍ରଶାସନ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ। ଦ୍ୱିତୀୟ କଥା ହେଲା, ଆମେ ଏ ଯେଉଁ ରକ୍ତଦାନ ଶିବିରଟି ଆୟୋଜନ କରିଛୁ, ଆମେ ଖବର ପାଇଲୁ, କାରଣ କାଲି ସେଠିକାର ବାଲେଶ୍ୱର ଅଞ୍ଚଳର କିଛି ସ୍ୱେଚ୍ଛାସେବୀମାନେ, ସେମାନେ ମଧ୍ୟ ରାତି ବହୁତ ସମୟ ଧରି ନିଜ ରକ୍ତଦାନ କରିଛନ୍ତି। ତ ଆମେ ମଧ୍ୟ ଅନୁଗୁଳ ଜିଲ୍ଲାରୁ କିଭଳି ରକ୍ତଦାନ କରି ରକ୍ତ ପଠାଯାଇପାରିବ ରୋଗୀମାନଙ୍କ ଚିକିତ୍ସା ନିମନ୍ତେ, କାରଣ କୌଣସି ରକ୍ତ ଅଭାବରୁ କେହି କାହାର କିଛି କ୍ଷତି ନ ହେଉ, ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ସକାଳେ ଗୋଟିଏ ବୈଠକ ସ୍ୱେଚ୍ଛାସେବୀମାନଙ୍କୁ ଡାକି କରିଥିଲୁ ଏବଂ ଆଜି ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏ ରକ୍ତଦାନକୁ ଆମେ ଅନୁରୋଧ କରିଛୁ ଜିଲ୍ଲା ରକ୍ତଦାନ ରକ୍ତଭଣ୍ଡାର ଅଧିକାରୀକୁ, ଏ ରକ୍ତ କିଭଳି ଭାବରେ ବାଲେଶ୍ୱରରେ ପହଞ୍ଚିପାରିବ ସେ ଦିଗରେ ସେ ପଦକ୍ଷେପ ନେବେ।